ସରକାରୀ ସ୍ତରରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତମାନଙ୍କରେ ଆର୍ଥିକ ଅନୁଦାନ ଅର୍ଥ ନଥିବା ବେଳେ ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକ ବାଧାପ୍ରାପ୍ତ ହେବା ସଙ୍ଗେ ସଙ୍ଗେ ଗ୍ରାମବାସୀମାନଙ୍କ ଉଦ୍ୟମରେ ମରାମତି କରାଗଲା ଗାଁ ରାସ୍ତା। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ଅଧୀନ କୋଇଲିପୁର ଗ୍ରାମ ପଞ୍ଚାୟତର 1 ନମ୍ବର ୱାର୍ଡ ତରପଦା ଗାଁର ଗ୍ରାମ୍ୟ ରାସ୍ତା। ଗ୍ରାମ୍ୟ ରାସ୍ତାଟି ଦୀର୍ଘ 5 ବର୍ଷ ପୂର୍ବେ ନିର୍ମାଣ କରାଯାଇଥିଲେ ମଧ୍ୟ ଟ୍ରାକ୍ଟର, ଗାଡ଼ି ମଟର ଯାଇ ଖାଲଖମାମାନ ସୃଷ୍ଟି ହୋଇଛି। ଏହି ଖାଲଖମା ଦ୍ୱାରା ବହୁ କ୍ଷୟକ୍ଷତି ହୋଇଆସୁଥିବା ବେଳେ ସ୍ଥାନୀୟ ସରପଞ୍ଚ ଅରୁଣ କୁମାର ରାଉତ ନିଜ ପଞ୍ଚାୟତ ଅଧିବେଶନ ଜରିଆରେ ପ୍ରକଳ୍ପ ଦେଇ ଆର୍ଥିକ ଅନୁଦାନ ପାଇଁ ସୁପାରିଶ କରିଥିଲେ ମଧ୍ୟ ଏଯାବତ୍ ଆର୍ଥିକ ଅନୁଦାନ ବିଳମ୍ବିତ ହେବାରୁ ସ୍ଥାନୀୟ ଗ୍ରାମବାସୀମାନେ ଏବଂ ଛୋଟ ପିଲାଠାରୁ ଆରମ୍ଭ କରି ବୟୋବୃଦ୍ଧା ବୃଦ୍ଧ ସହିତ ସ୍କୁଲ ପିଲାମାନେ ପଡ଼ି କ୍ଷତ ବିକ୍ଷତ ହୋଇ ବହୁ ପରିମାଣରେ ଅସୁବିଧା ଭୋଗ କରିବା ପରେ ପରେ ପ୍ରଶାସନ ଏବଂ ସରପଞ୍ଚଙ୍କୁ ବାରମ୍ବାର ଜଣାଇ ନିରାଶ ହୋଇ ପରିଶେଷରେ ନିଜ ନିଜ ଅର୍ଥ ଏବଂ ପାରିଶ୍ରମିକ ସୃଷ୍ଟି ହୋଇଥିବା ଖାଲଖମା ପୂରଣ କରିପାରିଛନ୍ତି। ବିଷୟରେ ସରପଞ୍ଚ ଅବଗତ ହେବା ପରେ ଗ୍ରାମବାସୀମାନଙ୍କୁ ସାଧୁବାଦ ଜଣାଇବା ସହିତ ସରକାରୀ ଅନୁଦାନ ଅର୍ଥ ଯଦି ବିଳମ୍ବ ହୁଏ, ତେବେ ଆଗାମୀ ପଞ୍ଚାୟତ ଅଧିବେଶନରେ ଆର୍ଥିକ ଅର୍ଥରାଶି ଅନୁମୋଦନ କରାଇ ସେମାନେ ଖର୍ଚ୍ଚ କରିଥିବା ଅର୍ଥରାଶି ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସେ ଯାହା ହେଉ, ଗ୍ରାମବାସୀମାନଙ୍କର କାର୍ଯ୍ୟକୁ ସରପଞ୍ଚ ଶ୍ରୀ ରାଉତଙ୍କ ସହିତ ବହୁ ବୁଦ୍ଧିଜୀବୀ, ଶିକ୍ଷାବିତ୍, ବରିଷ୍ଠ ନାଗରିକ ତଥା ସାଧାରଣ ଲୋକମାନେ ଭୂୟସୀ ପ୍ରଶଂସା କରିଛନ୍ତି। ଏଭଳି ଯଦି ଲୋକମାନେ ସଚେତନ ହୋଇ ନିଜ ନିଜ ଗାଁରେ ଉନ୍ନତିମୂଳକ କାର୍ଯ୍ୟ ଆରମ୍ଭ କରନ୍ତେ, ତେବେ ବହୁ ପରିମାଣରେ ଗାଁରୁ ଦୁଃଖ ଦୁର୍ଦ୍ଦଶା ହ୍ରାସ ପାଇଯାଆନ୍ତା। ଏ ବାବଦରେ ଆସନ୍ତୁ ଦେଖିବା କ'ଣ କହୁଛନ୍ତି।
କୋଇଲିପୁର ପଞ୍ଚାୟତରେ 1 ନମ୍ବର ୱାର୍ଡ଼ ଯେଉଁ ତରପଦା ଗାଁ ରହିଛି, ଯେହେତୁ ଖାଲ ଖମ୍ବା ପ୍ରବଳ ରହିଥାଉ, ସେମାନେ କହିବା କଥା ସରପଞ୍ଚ ବିଡ଼ିଓଙ୍କୁ ବାରମ୍ବାର ଅଭିଯୋଗ ନେଲା ପରେ କୌଣସି ପଦକ୍ଷେପ ନେଲେନି, ଯେହେତୁ ଗ୍ରାମବାସୀ ଆଜି କାମ କରୁଛନ୍ତି।
ଏ ସମ୍ବନ୍ଧରେ କୌଣସି ତରପଦା ଗାଁରୁ କୌଣସି ଅଭିଯୋଗ ମୋ ପାଖକୁ ଆସିନାହିଁ। ଆପଣଙ୍କ ଠାରୁ ମିଡ଼ିଆରୁ ଆପଣଙ୍କଠୁ ଜାଣିଲି ଯେ ସେ ଗାଁରେ ଏଇଭଳି ଖାଲ ଖମା ଥିଲା, ଲୋକମାନେ କାମ କରିଛନ୍ତି। ତେଣୁ ଏହାର ତଦନ୍ତ କରି ଆମର ଯେଉଁ ସରକାରଙ୍କ ସ୍କିମ୍ ଅଛି, ସେ ସ୍କିମ୍ରେ ଆମେ ସେ କାମଟା କମ୍ପ୍ଲିଟ୍ କରିବାକୁ ଚାହୁଁଛୁ।
ମୁଁ ଶ୍ରୀ ଅରୁଣ କୁମାର ରାଉତ, ସରପଞ୍ଚ, କୋଇଲପୁର ଗ୍ରାମ ପଞ୍ଚାୟତ।
ଗ୍ରାମବାସୀମାନେ ରାସ୍ତାକୁ ବାଗଉଛନ୍ତି, ଯେହେତୁ ଦେଖିବାକୁ ପଡ଼ିଲା ଯେ ଅଭିଯୋଗ କରୁଛନ୍ତି, ସରପଞ୍ଚ କହିଲା ପରେ କୌଣସି କଥା ତାର ଶୁଣୁନାହାନ୍ତି, କ'ଣ କହିବେ ସାର୍?
ତରପଦା ଗ୍ରାମର 1 ନମ୍ବର ୱାର୍ଡ଼ର ଏଭଳି ଏକ ସମସ୍ୟା ସୃଷ୍ଟି ହୋଇଛି। ପ୍ରଥମ କଥା, ସେମାନେ କହିଛନ୍ତି ଆମେ 5 ବର୍ଷ ହେଲା କହୁଛୁ। ମୋର ସରପଞ୍ଚ ପିରିୟଡ଼ 2022ରୁ ଆରମ୍ଭ ହେଲା, ତେଣୁ ଏକ ବର୍ଷ ଭିତରେ ମୁଁ ସେ ଗାଁକୁ ପ୍ରଥମେ ସେମାନେ ଡିମାଣ୍ଡ କରିଥିଲେ, ସେ ଗାଁର ଆମର ଯେଉଁ ହନୁମାନ ମନ୍ଦିର ଅଛି ସେଠାରୁ କ୍ଲବ୍ ଘର କରିକି ରାସ୍ତା ପୁରା ଦୟନୀୟ ଅବସ୍ଥା ଥିଲା। 2,25,000 ଟଙ୍କା ଆମେ ସାଙ୍କସନ୍ କରିଛୁ, ସେ ଗୋଟେ କାମ କରିଛନ୍ତି। ଗୋଟେ କ୍ଲବ୍ ଘର ଦିଆହେଇଛି 3 ଲକ୍ଷର। ପୁଣି ତାଙ୍କୁ ମଳିକ ସାହିରେ ଗୋଟେ କ୍ଲବ୍ ଘର ଦିଆହେଇଛି 5 ଲକ୍ଷର। 2ଟା ଇଣ୍ଟରନାଲ୍ ରୋଡ଼ କରାହେଇଛି, 3ଟା ପିଣ୍ଡି କରାହେଇଛି, ଗ୍ରାମ ଗାଁ ଚାନ୍ଦିନୀ ଯେଉଁଟା ପୋଖରୀ ତୁଠ କରାହେଇଛି। ଯାହା ବି ସେ ଡିମାଣ୍ଡ କରିଛନ୍ତି ଆମେ କରିଛୁ। କିନ୍ତୁ ବାସ୍ତବରେ ତାଙ୍କ ଗାଁର 2ଟି ବଡ଼ ବଡ଼ ଗାଡ଼ ଥିଲା ଗାଁ ଦାଣ୍ଡରେ, ଯେଉଁ ଭାରି ଯାନ ଯାଇକି ସେ ଖରାପ କରିଦେଇଥିଲା ରାସ୍ତାକୁ। ସେମାନେ କହିଥିଲେ ମରାମତି କରିବା ପାଇଁ। ମୁଁ ମଧ୍ୟ ଆମ ରିଜୁଲେସନ୍ ପଞ୍ଚାୟତ ରିଜୁଲେସନରେ ପାସ୍ କରିଥିଲି ଏବଂ ସେମାନଙ୍କୁ ରିଜୁଲେସନ୍ ଆମର ଯେଉଁ ନୂଆ ବଜେଟ୍ ଆସୁଛି ତା ଦେହରେ ଆସୁଛି, ଆମେ ଅର୍ଥ ଦେଇଛୁ ପୂରଣ କରିଦେବା ପାଇଁ। ମାତ୍ର ସେ ଗାଁର 2 ଜଣ ଯିଏ ଗୁରୁତ୍ୱପୂର୍ଣ୍ଣ ପିଲା ଅଛନ୍ତି ତାଙ୍କର ବିଭାଘର ହେଉଛି, ତେଣୁ ସେମାନେ ସେ ରାସ୍ତାକୁ ମରାମତି କରିଦେଇଛନ୍ତି। ଏହା ବଡ଼ ଖୁସିର କଥା। ମୋ ପଞ୍ଚାୟତର ଉଦ୍ୟୋଗୀ ଯୁବକମାନେ ଆଗକୁ ବାହାରିକି କାମ ହାତକୁ ନେଇଛନ୍ତି, ମୁଁ ସେଥିପାଇଁ ଗର୍ବ ଅନୁଭବ କରୁଛି ଏବଂ ତାଙ୍କୁ ମଧ୍ୟ ତାଙ୍କ ପଛରେ ଅଛି। ମୁଁ କହୁଛି ଯେଉଁଠି ଏଭଳିଆ ଉନ୍ନୟନମୂଳକ କାର୍ଯ୍ୟ ହେଉଛି, ଉନ୍ନୟନମୂଳକ ସେ କରନ୍ତୁ, ମୁଁ ତାଙ୍କ ସାଙ୍ଗରେ ଅଛି। ମୁଁ ନିଶ୍ଚୟ ତାଙ୍କର ଯାହା ପଇସା ଖର୍ଚ୍ଚ କରିଛନ୍ତି ମୋ ଜିପି ଫଣ୍ଡରୁ ଦେଇଦେବି। ଆମର GGY ବନ୍ଦ ହୋଇଯାଇଛି, ରୋଡ଼ ମରାମତି କରିବା ପାଇଁ ପଇସା ଆସୁନାହିଁ। ଏବେ ମୁଖ୍ୟମନ୍ତ୍ରୀ ଯେଉଁ ନୂଆ ସ୍କିମ୍ କରିଛନ୍ତି, ପଇସା ଆସିଲେ ନିଶ୍ଚୟ ସେ ଗାଁକୁ ଅଗ୍ରାଧିକାର ଭିତରେ ଦିଆହେବ। 1 ନମ୍ବର ୱାର୍ଡ଼ ସେ ଆମ ପଞ୍ଚାୟତର ପ୍ରଥମ ୱାର୍ଡ଼, ତେଣୁ ମୁଁ ନିଶ୍ଚୟ ଭାବରେ ତାଙ୍କ ସାଙ୍ଗରେ ଅଛି। ଆଉ ମୁଁ ମଧ୍ୟ ଖୁସି ସେମାନେ ଆଗଭର ହେଇକି କାମ କରିଛନ୍ତି। ଅବଶ୍ୟ ସେମାନଙ୍କ ମନର ଅଭିମାନ ଅଛି, ମୋ ବିପକ୍ଷରେ କହିଛନ୍ତି, କିନ୍ତୁ ସେମାନେ ମୋ ଲୋକ, ମୁଁ ତାଙ୍କ ସାଙ୍ଗରେ ସବୁବେଳେ ରହିଛି। ଧନ୍ୟବାଦ।
ମୋ ନାଁ ବିଚିତ୍ର ବେହେରା, ମୁଁ ଏଇ ତରପଦାର ଗୋଟେ ଯୁବକ ଗ୍ରାମବାସୀ।
ଯେଉଁ ଭାବରେ ଆଜି ଦେଖୁଛୁ ଗାଁ ପିଲା ତାଙ୍କ ନିଜ ଫଣ୍ଡରୁ ପଇସା ଲଗେଇ ଯେଉଁ ଗାଁର ଯେଉଁ ଖାଲ ଖମ୍ବା ଅଛି ତାକୁ ରିପେୟାରିଂ କରୁଛନ୍ତି, ଏ ବାବଦରେ ଆଜି କ'ଣ କହିବେ?
କ'ଣ କହିବା, ସରକାର ତ ଅସକ୍ଷମ ହେଲା। ଆଉ ଆମେ ଦୀର୍ଘ 5 ବର୍ଷ ସରପଞ୍ଚ ପାଖରେ ଗୁହାରି କଲୁ ଏବଂ ବିଡ଼ିଓଙ୍କ ପାଖରେ ବି ଯାଇ ଗୁହାରି କରିଛୁ, ଯାହାଫଳରେ ବିଡ଼ିଓ ଏବଂ ସରପଞ୍ଚ କିଛି ପାଣ୍ଠି ଦେଲେ ନାହିଁ। ତା ଫଳରେ ଆମେ ଗାଁର କିଛି ବୁଦ୍ଧିଜୀବୀ ଏବଂ ଯୁବକ ତାଙ୍କ ସହାୟତାରେ ଏ ଖାଲଖମାକୁ ଆମେ ପୂରଣ କଲୁ। ତାପରେ ଆପଣମାନେ ଗଣମାଧ୍ୟମ ହେଉଛନ୍ତି ଚତୁର୍ଥ ସ୍ତମ୍ଭ, ତାଙ୍କ ମାଧ୍ୟମରେ ବି ଜଣାଇଲୁ। ଶେଷରେ ତ ଦେଖୁଛନ୍ତି ଆମେ ଗାଁ କାମଟିକୁ ପୂରଣ କରିପାରିଲୁ। ଆଉ ସରକାରଙ୍କ ପାଖରେ ନିବେଦନ, ଯିଏକି ଆଉ ବାକି ଯେଉଁ ଯେଉଁ କାମ ରହିଲା, ଏଇଟା ତ ବଡ଼ ବଡ଼ ଇଏ, ଯାହାଫଳରେ ଆମ ସ୍କୁଲ ଏଇଟା ହେଉଛି ମେନ୍ ରାସ୍ତା। ଆଉ ସ୍କୁଲ ଯିବା ବାଟରେ ପିଲାମାନେ ବି ପଢ଼ୁଥିଲେ, ବୁଢ଼ା ଯେଉଁ ମାନେ ବୃଦ୍ଧ ଲୋକ ବି ସେମାନେ ବି ସେଠି ପଡ଼ି ପାଡ଼ିକି ମାନେ ଖଣ୍ଡିଆ ଖାବରା ହେଇଛନ୍ତି। ଆଉ ଶେଷରେ ଆମେ ନିଷ୍ପତ୍ତି ନେଲୁ ଯେ କି ଏଇ ଖାଲ ଖମ୍ବା ଯେଉଁ ରାସ୍ତାରେ ଅଛି ତା ପୂରଣ କରିବୁ। ଶେଷରେ ଆମେ ବୁଦ୍ଧିଜୀବୀଙ୍କ ସହିତ କିଛି ଯୁବକଙ୍କ ସହିତ ହାତ ମିଶାଇ, ହାତକୁ ହାତ ମିଶାଇ ଏ 1 ନମ୍ବର ୱାର୍ଡ଼ରେ କିଛି ଲୋକଙ୍କ ସହାୟତାରେ ଏଟା ପୂରଣ କଲୁ।
ସୁକାନ୍ତ ସାହୁ।
ଆଜି ଆମେ ଦେଖିଲୁ ଆପଣଙ୍କ ଗାଁ ରାସ୍ତାରେ ବଡ଼ ବଡ଼ ଖାଲ ଖମ୍ବା ହେଇଛି, ଆଜି ଆପଣ ରିପୋର୍ଟିଂ କରୁଛନ୍ତି, ବାବଦରେ କ'ଣ କହିବେ?
ଏ ବାବଦରେ କ'ଣ କହିବ, ଆମେ ତ ବହୁତ ଚେଷ୍ଟା କରିବା ସତ୍ତ୍ୱେ ବି ଏଇଟା ପୂରଣ ହେଇପାରିଲା ନାହିଁ। ଆମେ ନିଜେ ବି ଯାଇଛୁ, ବିଡ଼ିଓଙ୍କ ପାଖକୁ ଯାଇଛୁ, ବିଡ଼ିଓ ପ୍ରତିଶ୍ରୁତି ଦେଇ ବି କିଛି କରିଲେ ନାହିଁ। ତାପରେ ନିରାଶ ହେଇକି ଆମେ କିଛି ଲୋକ ମତାମତ ନେଇକି ଏ ଖାଲକୁ ସବୁ ପୂରଣ କଲୁ, ନିଜ ହାତରୁ ପଇସା ଖର୍ଚ୍ଚ କରି, କାହାରି ସହାୟତା ନାହିଁ।
ଗ୍ରାମବାସୀ ହେଲେ କାମ କରୁଛନ୍ତି କ'ଣ ମଜୁରୀ ନା ନିଜ ଗାଁ ପାଇଁ ନିଜେ ଫ୍ରି କାମ?
ନିଜ ଗାଁ ପାଇଁ ଶ୍ରମ ଦେଇଛନ୍ତି, କେହି କାହାରି ଫଣ୍ଡରୁ ଦେଇନାହାନ୍ତି, ନିଜେ ନିଜକୁ ନିଜ।
ସରପଞ୍ଚକୁ ଅଭିଯୋଗ କରୁଛନ୍ତି?
ଅଭିଯୋଗ ତ ସରପଞ୍ଚ ସହିତ ହେଇଛି। ସରପଞ୍ଚ ଡାଇରେକ୍ଟ କହିଦେଲେ ଯେ ମୁଁ ତରପଦା 1 ନମ୍ବର ୱାର୍ଡ଼ ପାଇଁ କିଛି କରିବି ନାହିଁ।
କହିବାର କାରଣ କ'ଣ ରହୁଛି?
କ'ଣ ତାର ଅଛି ଉଦ୍ଦେଶ୍ୟ ଆମେ କିଛି ଜାଣିନୁ। ଡାଇରେକ୍ଟ କହିଲା ଆମକୁ, 1 ନମ୍ବର ୱାର୍ଡ଼ ପାଇଁ କିଛି କରିବି ନାହିଁ।
କି ନାଁଟା କ'ଣ କହିଲେ?
ସୁଭାଷ ଚନ୍ଦ୍ର ବେହେରା।
ଆପଣ ଯେଉଁ ଗାଁ ରାସ୍ତାରେ ଯେଉଁ ଖାଲ ଖମ୍ବା ହେଇଛି, ଆପଣ କାମ କରୁଛନ୍ତି, ଏ ବାବଦରେ କ'ଣ କହିବେ?
ଇଏ ତ ଦୀର୍ଘ ଅନେକ ଦିନ ହେଇଗଲାଣି, ସରପଞ୍ଚକୁ ଆମେ ଅଭିଯୋଗ କରି କରି ନିଷ୍ଫଳ ହେବାରୁ ତାପରେ ଆମେ ବିଡ଼ିଓଙ୍କ ପାଖକୁ ଗଲୁ। ବିଡ଼ିଓ ମଧ୍ୟ ପ୍ରତିଶ୍ରୁତି ଦେଲେ ୟା ଭିତରେ ହେଇଯିବ କାମ, ତୁମେ ବ୍ୟସ୍ତ ହୁଅ ନାହିଁ। ଶେଷରେ ଆମେ ଦେଖିଲୁ ଯେତେବେଳେ କୌଣସି ପ୍ରକାର ନ ହେଲା, ଇଏ ଖାଲ ଉପରେ ଛୁଆ ପିଲା ସ୍କୁଲକୁ ଯିବାକୁ ହଇରାଣ ହେଲେ, ତାପରେ ବାଇକ୍ ନେଇକି ଯିଏ ଗଲେ ସିଏ ପଡ଼ିଲେ। ଏହି ପ୍ରକାର ହେବାରୁ ଲାଷ୍ଟକୁ ଆମେ ଗାଁରେ କିଛି ଉଦ୍ୟୋଗୀ ଯୁବକ ସହାୟତାରେ ସେ କାମଟି ହେଲା ଯେ ସମସ୍ତେ ପିଲାମାନଙ୍କୁ ଡାକି 1 ନମ୍ବର ୱାର୍ଡ଼ରେ, କେବଳ 1 ନମ୍ବର ୱାର୍ଡ଼ରେ ପିଲାମାନଙ୍କୁ ଡାକି ନିଜ ପରିଶ୍ରମ କରି ବାଲି, ଗୁଡ଼ି, ରଡ଼, ସିମେଣ୍ଟ ୟାକୁ ସବୁ ଆଣି ପକାଇକି ସେମାନେ କାମ କଲେ।
ରାଜକନିକାରୁ ରମେଶ ଚନ୍ଦ୍ର ଜେନା, ସମ୍ପର୍କ ଟିଭି ଓଡ଼ିଶା।